ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଚିଲିକାରେ ଚାଲିଛି ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ। ଘଟଣାସ୍ଥଳରେ ପୁରୀ ଉପଜିଲ୍ଲାପାଳ କୃଷ୍ଣପ୍ରସାଦ ତହସିଲଦାର, ଆଇଆଇସି, ଅତିରିକ୍ତ ତହସିଲଦାର ଏବଂ ସିଡିଏର କର୍ମଚାରୀ ଉପସ୍ଥିତ ରହିଛନ୍ତି। ସୁରକ୍ଷା ଦିଗରେ ନଜର ରଖିବା ପାଇଁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଘେରି ଉଚ୍ଛେଦ କାର୍ଯ୍ୟରେ 100 ଶ୍ରମିକ ଲାଗିଛନ୍ତି। ଚିଲିକାରେ ଘେରି ଉଚ୍ଛେଦ ପ୍ରକ୍ରିୟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲୁ ରହିବ ବୋଲି ସୂଚନା ଦେଇଛନ୍ତି କୃଷ୍ଣପ୍ରସାଦ ତହସିଲଦାର ଜିତେନ୍ଦ୍ର ନାୟକ। ପ୍ରଥମ ଦିନରେ ଖଟିଆକୁଦି ଗାଁ ପାଖ ଚିଲିକା ସାନଚତରା ଏବଂ ବଡ଼ ଚତରାରୁ 1250 ଏକର ବେଆଇନ ବାଲିବନ୍ଧ ଏବଂ ଘେରିକୁ ଉଚ୍ଛେଦ କରାଯାଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଚିଲିକାରେ ଚାଲିଛି ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ। ଘଟଣାସ୍ଥଳରେ ପୁରୀ ଉପଜିଲ୍ଲାପାଳ କୃଷ୍ଣପ୍ରସାଦ ତହସିଲଦାର, ଆଇଆଇସି, ଅତିରିକ୍ତ ତହସିଲଦାର ଏବଂ ସିଡିଏର କର୍ମଚାରୀ ଉପସ୍ଥିତ ରହିଛନ୍ତି। ସୁରକ୍ଷାକୁ ଦୃଷ୍ଟିରେ ଦିଆଯାଇ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯେହେତୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲୁ ରହିବ, ଯାହାକି ସୂଚନା ରହିଛି, ପୂର୍ବରୁ କୃଷ୍ଣପ୍ରସାଦ ତହସିଲଦାର କହିଛନ୍ତି, ତାକୁ ଦୃଷ୍ଟିରେ ରଖାଯାଇ ଏହି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମ ସହିତ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହୋଇଯାଇଛନ୍ତି ପ୍ରତିନିଧି ରହିଛନ୍ତି ଜିନୁ ରହିଛନ୍ତି। ଜିନୁ, କିଭଳି ଚାଲିଛି ବର୍ତ୍ତମାନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ, କଣ ତଥ୍ୟ ରହିଛି ଆପଣଙ୍କ ପାଖରେ ଏନେଇ?
ଦେଖନ୍ତୁ, ଗତକାଲି ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ଠାରୁ ଚିଲିକାରେ ବେଆଇନ ଚିଙ୍ଗୁଡ଼ି ଘେରି ଏବଂ ଘେରିବନ୍ଧ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି, ଯାହାକି ଏଇ ଯୋଉ ଉଚ୍ଛେଦ କାର୍ଯ୍ୟ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ। ଗତକାଲି 1250 ଯୋଉ ଏକର ବେଆଇନ ଘେରି ପ୍ରଶାସନ ଉଚ୍ଛେଦ କରିଛି। ଯେହେତୁ ଆଜି ମଧ୍ୟ ଆରମ୍ଭ ହେଲାଣି, ଯେହେତୁ ଘଟଣାସ୍ଥଳରେ କୃଷ୍ଣପ୍ରସାଦ ତହସିଲଦାର ଏବଂ ଆଇଆଇସି ସମେତ ବିଡିଓ ଏବଂ 5 ପ୍ଲାଟୁନ ପୋଲିସ ଫୋର୍ସ ସମେତ 100 ଜଣ ଲେବର ନିୟୋଜିତ ହୋଇଛନ୍ତି ଉଚ୍ଛେଦ କାର୍ଯ୍ୟରେ, ଯାହାକି ଇଏ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ। ଯାହାକି ଯୋଉ ଚିଲିକାରେ ରହିଛି ବେଆଇନ ଚିଙ୍ଗୁଡ଼ି ଘେରି ଏବଂ ଯୋଉ ଚିଙ୍ଗୁଡ଼ି ମାଫିଆ ମାନେ ଯୋଉ ବେଆଇନ ଭାବରେ ମାଟି ବନ୍ଧ ନିର୍ମାଣ କରିଛନ୍ତି, ତାକୁ କିପରି ଉଚ୍ଛେଦ କରାଯିବ ଏଥିପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ମଧ୍ୟ ରହିଛି। ଏଥିପାଇଁ ଯେହେତୁ ଚିଲିକାରେ କିପରି ଘେରି ମୁକ୍ତ ହବ ତାହା ମଧ୍ୟ ଜିଲ୍ଲା ପ୍ରଶାସନ ଏକ ପ୍ରକାର ଅଣ୍ଟା ଭିଡ଼ିଛି। ନିଶ୍ଚିତ ଇଏ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ, ଯେହେତୁ ସୂଚନା ଦେଇଥିଲେ ଆମକୁ କୃଷ୍ଣପ୍ରସାଦ ତହସିଲଦାର ଜିତେନ୍ଦ୍ର ନାୟକ, ଯେହେତୁ ଯେଉଁ ପର୍ଯ୍ୟନ୍ତ ଚିଲିକାରେ ଘେରି ମୁକ୍ତ ନ ହବ ସେ ପର୍ଯ୍ୟନ୍ତ ଏଇ ଯୋଉ ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ ବୋଲି ଯେହେତୁ ଆମକୁ ସୂଚନା ଦେଇଥିଲେ। ଯେହେତୁ ଆଜି ମଧ୍ୟ ସକାଳୁ ସକାଳୁ ଆରମ୍ଭ ହେଲାଣି ଉଚ୍ଛେଦ ପ୍ରକ୍ରିୟା, ଇଏ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ।
ଜିନୁ, ବର୍ତ୍ତମାନ କିଏ ଉପସ୍ଥିତ ରହିଛନ୍ତି ଜାଣିବାକୁ ଚାହିଁବୁ। ଏହା ସହିତ ଆଜି କେତେଟା ପର୍ଯ୍ୟନ୍ତ ଉଚ୍ଛେଦ କାମ ଜାରି ରହିବ? ପୁଣି ଆସନ୍ତାକାଲି ମଧ୍ୟ ରହିଛି, ଯାହାକି ଆପଣ ମଧ୍ୟ କହୁଛନ୍ତି ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେହେତୁ ରହିଛି, ଆଜି କିନ୍ତୁ କେତେ ସମୟ ପର୍ଯ୍ୟନ୍ତ ଉଚ୍ଛେଦ କାମ ରହିବ ଜାରି?
ଦେଖନ୍ତୁ, 9ଟାରୁ ଆରମ୍ଭ ହୋଇଛି, ସନ୍ଧ୍ୟା 5ଟା ଯାଏଁ ଇଏ ଚାଲିବ ଘେରି ଉଚ୍ଛେଦ ପ୍ରକ୍ରିୟା ଚିଲିକାରେ। ଯେହେତୁ ଘଟଣାସ୍ଥଳରେ ମୁତୟନ ଅଛନ୍ତି କୃଷ୍ଣପ୍ରସାଦ ତହସିଲଦାର ଜିତେନ୍ଦ୍ର ନାୟକ ଏବଂ କୃଷ୍ଣପ୍ରସାଦ ଆଇଆଇସି ମଧ୍ୟ ରହିଛନ୍ତି, ସିଡିଏର କର୍ମଚାରୀ ମଧ୍ୟ ରହିଛନ୍ତି। ନିଶ୍ଚିତ ଇଏ ଯୋଉ ଘେରି ମୁକ୍ତ ପାଇଁ ଯୋଉ ପୋଲିସ ଫୋର୍ସ ମଧ୍ୟ ଯୋଉ ଆଇନ ଶୃଙ୍ଖଳାକୁ ନଜର ରଖିକି 5 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ଅଛନ୍ତି। ନିଶ୍ଚିତ କୁହାଯାଇ ପାରିବ ଯୋଉ ଚିଲିକାର ସୌନ୍ଦର୍ଯ୍ୟ ଯୋଉ ଏକ ପ୍ରକାର ଯୋଉ ଭରପୁର ରହିଛି ତାକୁ ଉପଭୋଗ କରିବା ପାଇଁ ଲୋକ ଆସୁଛନ୍ତି। ସେଥିପାଇଁ ଯୋଉ ଘେରି ରହିଛି ମଧ୍ୟ ସେଇ ଘେରିକୁ ଦେଖି ପର୍ଯ୍ୟଟକଙ୍କ ମୁହଁ ମଧ୍ୟ ବୁଲେଇବା ଲାଗିଛି। ସେଥିପାଇଁ ଇଏ ତାକୁ ନଜରରେ ରଖି ଇଏ ଯୋଉ ଚିଲିକାରେ ଘେରି ରହିଛି, ଚିଲିକା ଘେରି ମୁକ୍ତ ପାଇଁ ଯେହେତୁ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ଲୋକାଲ ପ୍ରଶାସନ ଯୋଉ ନିଶ୍ଚିତ ଅଣ୍ଟା ଭିଡ଼ିଛି, ନିଶ୍ଚିତ ଇଏ ଚାଲିବ ଅନିର୍ଦ୍ଦିଷ୍ଟ କାଳ ପାଇଁ।
ବହୁତ ବହୁତ ଧନ୍ୟବାଦ ଜିନୁ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଜିନୁ ପଲେଇ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।